ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ଏମିତି ସଜବାଜ ହେଇକି ହଠାତ୍ କୁଆଡ଼େ ବାହାରିଲା? ଆଜ୍ଞା, ମୁଁ ଯାଉଛି କଟକ। ସେଇଥିରେ ତ ଧରି ସାରିବିଣି ଆଉ ଶୀତ ଦତି ସିଆଡ଼େ କଟକ କୁଆଡ଼େ ଯାଉଥିବି? ବାଲିଯାତ୍ରା। ତ ଆମେ ବି ଯିବା ବାଲିଯାତ୍ରା ନେଇକି ଆପଣମାନଙ୍କୁ। ଚାଲନ୍ତୁ, let's go.
ତାପରେ ମୁଁ ସିଧା ବାହାରିଗଲି ବାଲିଯାତ୍ରାକୁ। ଉଁ ହୁଁ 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 ଏକା ନୁହଁ ମ, ସିପୁନ ଆଉ କେତେଜଣ ଭାଇମାନଙ୍କ
ତ ସିପୁନ ମୁଁ ଆଗ ବାହାରି ପଳେଇ ଆସିଥିଲୁ, କିନ୍ତୁ ଅପେକ୍ଷା କରିଥିଲୁ ଭାଇମାନଙ୍କ ପାଇଁ ଆଉ ବହୁତ ବ୍ୟସ୍ତ ବି ଲାଗୁଥାଏ, କାହିଁକି
ବାଜି ଯାଇଥିଲା ସନ୍ଧ୍ୟା 7ଟା ଆଉ ରାତି 9ଟା 10ଟା ହେଲେ ବାଲିଯାତ୍ରାରେ ସବୁ ଲାଇନ୍ କାଟି ଯାଉଥିଲେ। ଏତେ କମ ସମୟ ଭିତରେ ବୁଲିବୁ ସେଥିପାଇଁ ଆମେ ସିପୁନ ମୁଁ ନିଷ୍ପତ୍ତି ନେଲୁ ଯେ ଭାଇମାନଙ୍କୁ ପଛରେ ଛାଡ଼ି ଦେଇ ଆମେ ବୁଲିବାକୁ ଯିବୁ ବାଲିଯାତ୍ରା, କାହିଁକି ନା ଆମେ ହଉଛୁ।
ତ
ତ ଫଟାଫଟ ଆମ ଟକୁଲୁ ଭାଇଙ୍କର ମୁହଁଟାକୁ ଦେଖେଇ ଦେଇକି ଫୁଲ ସ୍ପିଡରେ ଚାଲିଲୁ ମିଶନ ବାଲିଯାତ୍ରା। ସାଙ୍ଗମାନେ, ଯିବା ବାଟରେ ଯୋଉ ବାଟର ଥଣ୍ଡା ଥଣ୍ଡା ପବନଟା ବାଜିକି ଚୁଟିଟା ଯୋଉ ଶାହରୁଖ ଖାନ ଷ୍ଟାଇଲରେ ଉଡୁଥାଏ, ସେଟା କ୍ୟାମେରାରେ ଦେଖିବା ଯୋଉ ମଜା ଆଉ ସେତିକି ଫାଟୁ ବି ଥାଏ, କାହିଁକି ନା ହାତରୁ ଯଦି କିଏ ଫୋନ ଛଡେଇ ନେଇଯିବ ତାହେଲେ ସବୁ ଯିବ। ଆଜ୍ଞା, ତାଠୁ ଅଧିକା ପଛ 17 15 ହଉଥାଏ ଏ ସିଙ୍ଗିଲ ରୋଡ। ଯେମିତି ମତେ ଲାଗୁଛି ସେପଟରୁ ସାକ୍ଷାତ ଯମରାଜ ଡାକୁଛନ୍ତି। ଆଜ୍ଞା, ଗୋଟେ ଗାଡି ଯଦି ମାଡି ଆସିବ ସେଇଠି ଏକାଥରେ ବାଲିଯାତ୍ରା କଣ ସ୍ୱର୍ଗ ଯାତ୍ରା।
ସାଙ୍ଗମାନେ, ସ୍ୱର୍ଗ ଯାତ୍ରା ନା କହୁ କହୁ ଭଗବାନ ସାଙ୍ଗେ ସାଙ୍ଗେ କୃପା କରିଦେଇ ଆମ ପାଇଁ ଆମ୍ବୁଲାନ୍ସଟେ ବି ପଠେଇଦେଲେ। Thank you ଭଗବାନ, ଏମିତି କୃପା ବନେଇ
ଆରେ ଇଏ କଣ? ଇଏ ସାର୍ ଜଣ କଣ ଡାଇରେକ୍ଟ ଖଟରୁ ଉଠିକି ପଳେଇଛନ୍ତି ନା କଣ? କଣ ବ୍ଲାଙ୍କେଟ ସହ ଏକାଥରେ ପଳେଇ ଯାଇଛନ୍ତି? ସବସ୍କ୍ରାଇବର ଗଣ, ଆପଣମାନଙ୍କ ପାଇଁ ଜରୁରୀ ସୂଚନା।
ଆଜ୍ଞା, ଆପଣମାନଙ୍କୁ ଗୋଟାଏ ଅନୁରୋଧ, ଏବେ ଶୀତ ଜୋରେ ବଢିଲାଣି, ଆପଣମାନେ ସ୍ୱେଟର କି ଜ୍ୟାକେଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ଏମିତି କମଳ ଘୋଡ଼େଇକି ନୁହଁ, କାହିଁକିନା ଆ ଦ୍ୱାରା ଆପଣ ବହୁତ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇପାରନ୍ତି।
ନିଶ୍ଚିନ୍ତ
ଆପଣମାନଙ୍କ ସୁରକ୍ଷା ପାଇଁ ଆଉ ଅଲଗା ଲୋକମାନଙ୍କ ସୁରକ୍ଷା ପାଇଁ ଆପଣମାନେ ସ୍ୱେଟର କି ଜ୍ୟାକେଟ ପିନ୍ଧିକି ବାଇକ୍ ଚଲାନ୍ତୁ।
ତ ସାଙ୍ଗମାନେ, ସୂଚନା ଦେବା ଭିତରେ ଆମେ ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆ ପାଖରେ।
ଆଜ୍ଞା, ଦେଖୁନାହାନ୍ତି, ବହୁତ ବହୁତ ଲୋକ ବହୁତ ବହୁତ ଦୂରରୁ ପାଦରେ ଚାଲି ଚାଲି ଆମ କଟକ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି। ଯେତେବେଳେ ବି କା ବାଲିଯାତ୍ରା, ଆମ କଟକର ନା ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ଫଟାଫଟ ଯିବା ବାଇକ୍ ଷ୍ଟାଣ୍ଡରେ ବାଇକଟାକୁ ରଖିଦେଇ ଯିବା ସିଧା ପଡ଼ିଆକୁ। ତ ସାଙ୍ଗମାନେ, ବାଇକଟିକୁ ଷ୍ଟାଣ୍ଡରେ ରଖିବା ସମୟରେ ଆମ ବଡ଼ ଭାଇମାନେ ବି ଆସିକି ପହଞ୍ଚି ଯାଇଥିଲେ। ସାଙ୍ଗେ ସାଙ୍ଗେ ଦୁଇଟି ବାଇକ୍ ରଖିକି ଯାଇଥିଲୁ ଭାରି ସିଧା ଟିକେଟ କାଟିବାକୁ। ଟିକେଟ ନ କାଟିଲେ ବାଇକ୍ ଫୁର ହେଇଯିବ ଯେ। ତ ଯାଇଥିଲୁ ଟିକେଟ କାଟିବାକୁ। ଟିକେଟ କାଟି ସାରିବା ପରେ ସମସ୍ତେ ସିଧା ଆଗମନ କଲୁ ପଡ଼ିଆ ଆଡ଼କୁ। ଆଜ୍ଞା, ସମସ୍ତେ ବାଲିଯାତ୍ରା ବୁଲିବାକୁ ଗଲେ ବାଲିଯାତ୍ରା ସେ ମେନ୍ ଗେଟ୍ ମାନେ ବୋଇତ ଗେଟ୍ ପଟେ ଏଣ୍ଟ୍ରି କରନ୍ତି, କିନ୍ତୁ ଆମ ଛୁଆ ଓଲଟା, ଆମ ଛୁଆ ଏଇ ବାଉଁଶ ଛୋଟ ଗେଟ୍ ବାଟେ ଏଣ୍ଟ୍ରି କରି।
ତ ଆମେ ବି ଟିକେ କଷ୍ଟ କରିକି ପଛଟାକୁ ନୁହେଁକି ଗଳିକି ପଳେଇବା ଆଉ।
ଆଜ୍ଞା, ଆମର କଷ୍ଟ ଛୁଆଟିର ଏ ଦଉଡ଼ି ଉପରେ ଚାଲୁଥିବା କଷ୍ଟ ଆଗରେ କିଛି ବି ନୁହଁ।
ଆଜ୍ଞା,
ଭାବିଲା ବେଳକୁ ଏତେ କଷ୍ଟ ଲାଗୁଛି ଯେ ଛୁଆଟି ଏବେ ଖେଳିବା ବୁଲିବା ଆଉ ପାଠ ପଢିବା ବୟସରେ ଏବେ ସେ ନିଜେ ଖଟିକି ନିଜର ପେଟ ପୋଷିବାକୁ
ସେ ବି ବିଚାରୀ ଛୁଆଟା କଣ କରିବ? ସେ ତା ପରିସ୍ଥିତିରେ ପଡ଼ିକି ଏସବୁ କାମ କରୁଛି। କଣ ତା ମନରେ ନଥିବ ମୁଁ ବି ପାଠ ପଢିବି, ମୁଁ ବି ଅନ୍ୟ ଲୋକଙ୍କ ଭଳି ବାଲିଯାତ୍ରାକୁ ବୁଲିବାକୁ ଯିବି, ମୋ ବାପା ମା ମତେ ଭଲ ଭଲ ଜିନିଷ କିଣିବାକୁ ଦେବେ, ଭଲ ଭଲ ଖାଇବାକୁ ଦେବେ? ତା ମନରେ ବି ଏସବୁ ଜିନିଷ ଥିବ ନା।
ତ ମୋର ନବାବୀ ସାର୍ ଆଉ ମ୍ୟାଡାମ ମାନେ, ଆପଣମାନେ ଯୋଉ ପ୍ରତିଟି କଥାରେ ନିଜ ବାପା ମାଙ୍କ ପାଖରେ ଜିଦି କରୁଛନ୍ତି ଯେ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ଥରେ ଭାବିକି ଦେଖନ୍ତୁ କି ଆପଣମାନେ ଯୋଉ ଜୀବନ ବଞ୍ଚୁଛନ୍ତି ସେଭଳିଆ ଜୀବନ ଆଉ କାହାର ସ୍ୱପ୍ନ ବି ହେଇପାରେ। ଆଉ ସେଟା ତ ଆପଣମାନେ ବହୁତ ବେଶ ଭଲ କରି ଏଇ ଛୁଆଟି ଭିଡିଓରୁ ଦେଖି। ମୁଁ ଆଉ ଅଧିକାଟା କଣ କହିବି, ବାସ୍ ମୋ ନବାବୀ ସାର୍ ଆଉ ମ୍ୟାମ୍ ମାନେ ଏବେଠୁ ସୁଧୁରି ଯାଅ।
ସାଙ୍ଗମାନେ, ଟିକେ ଅଧିକା ଭାଷଣ ଦିଆଗଲା। ଏବେ ବାଲିଯାତ୍ରା ଭିଡିଓକୁ ଏନ୍ଜୟ କରନ୍ତୁ କରନ୍ତୁ।
କାହିଁକିନା ମିଷ୍ଟର ସେଠି ଚ୍ୟାନେଲଟା ହେଉଛି ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ, ଆଉ ମୁଁ ଯଦି ଏଥିରେ ଭାଷଣ ଦେବାକୁ ଲାଗିବି ମୋ ସବସ୍କ୍ରାଇବର ମାନେ ମତେ ଗୋଡ଼େଇକି ବାଡ଼େଇବେ।
ସାଙ୍ଗମାନେ, ବାଲିଯାତ୍ରା ଯେହେତୁ ହେଇଛି ଟିକେ ଓଟ ମଉସାଙ୍କୁ ଦେଖେଇଦବା।
ଆରେ ବାପା, ସେଠି ଏଠି ଘୋଡା ମାଉସୀ ବି ଅଛି, ମତେ ବି ଦେଖା ତ।
ହଁ, ଏଠି ଓଟ ଜେଜ ବି ଅଛି, ମତେ ବି ଦେଖ।
ଆରେ ବ୍ୟସ୍ତ କାହିଁକି, ଦେଖେଇବି ଦେଖେଇବି, ସମସ୍ତଙ୍କୁ ଦେଖେଇବି, ସମସ୍ତେ ମିଶି ଫେମସ ହବା।
ମାନିଆ ତୁ ଆଜି ରାଜି ଥରେ ହେଇଯା, ଲଭ୍ ଟ୍ୟୁନ୍ ବଜେଇ ମନ କଥା ବୁଝିଯା। ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି।
ଆରେ ସେଠି ଭାଇ, ସେଠି ଭାଇ, ବଡ ପିଲାଙ୍କର ରାମଦୋଳି ଦେଖେଇଲ, ଆମ ଛୁଆଙ୍କର କଣ ରାମଦୋଳି ଦେଖେଇବନି?
ପିଲେ, ଦେଖାହବ ଦେଖାହବ, ସେଟା ବି ଦେଖାହବ। ସେଠି ଭାଇ ଅଛି ମାନେ ସବୁ ଦେଖାହବ।
ତ ସାଙ୍ଗମାନେ, ଛୁଆଙ୍କର ରାମଦୋଳିଟିକୁ ଦେଖେଇକିରି ଭୂତ ମଉସାଙ୍କୁ ବି ଦେଖେଇଦବା, ନହେଲେ ଭୂତ ମଉସା ମତେ ରଖେଇ ବସେଇ ଦେବେ।
ହଁ, ଏବେ ଯିଏ ଆଇଲା ବାଲିଯାତ୍ରାର ମେନ୍ ସିମ୍ବଲ ବୋଇତ ଗେଟ୍।
କିନ୍ତୁ ସାଙ୍ଗମାନେ, ଆମ ଛୁଆ ମାନଙ୍କର ଏଣ୍ଟ୍ରି ହେଇଥିଲା ବାଉଁଶ। ତ ସାଙ୍ଗମାନେ, ବାଲିଯାତ୍ରା ପଡିଆ ଭିତରେ ଭଲରେ ସବୁ ବୁଲି ବାଲିକି ଏବେ ମେନ୍ ଗେଟ୍ ପଟିଆ ବାହାରି ପଳେଇ ଆସିଲି।
ଆରେ ଆରେ ବାପା, ତୋତେ ମୁଁ ସ୍ୱାଧୀନତା ଦେଇଥିଲି, ତୁ ମତେ ଭୁଲିଗଲୁ।
ଆରେ ମୋ ବିନୁ ପରା ତୋର ଅନ୍ୟ ଗତି ନାହିଁ। ଆଜ୍ଞା, ସତ କଥା ସାଙ୍ଗମାନେ, ଆଜିକାଲି ଦୁନିଆରେ ପାଖରେ ଗାନ୍ଧୀ ନାହିଁ ତ କିଛି ନାହିଁ। ତ ଗାନ୍ଧିଜୀଙ୍କୁ ଟିକେ ଦେଖେଇ ଦବା।
ତ ସାଙ୍ଗମାନେ, ଗାନ୍ଧିଜୀକୁ ଦେଖେଇ ସିଧା ବାହାରିଲୁ ଘରକୁ। ଆଉ ଘରକୁ ଯିବା ବାଟରେ ଇଏ କଣ, ଟ୍ରକ ଉପରେ ଟ୍ରକ।
ଆଜ୍ଞା, ଟିକେ ଠିକ ସେ ଦେଖିଲା ବେଳକୁ ଜଣା ପଇଲା ଯେ ଟ୍ରକର ଆଗ ଛପର ଉଡି
ବୋଧେ ପାଇଲଟ ସାହେବ ଆମର ଟିକେ ନିଦ୍ରା ନିଶାରେ ଥିଲେ।
ମାନେ ବୁଝିପାରୁଛନ୍ତି ତ, ନିଦ୍ରା ନିଶା। କିନ୍ତୁ ସାଙ୍ଗମାନେ, ଘରକୁ ଫେରିବା ପୂର୍ବରୁ ଆମେ ପଶି ଯାଇଥିଲୁ ଟିକେ ଶଙ୍କରା ଭାଇଙ୍କ ଢାବାରେ, ମାନେ ଟିକେ ଗିଳନ କରିବା।
ତାପରେ ଆମେ ଫଟାଫଟ ଭାଇଙ୍କୁ ଅର୍ଡରଟି ଦେଇ ଦେଇଥିଲୁ। ଭାଇ ଆଣି ଫଟାଫଟ ଆମକୁ ରୁଟିକୁ ଚିକେନ, ତା ସହିତ ଟିକେ ଆଚାର। ଓ
ଆଉ ସାଙ୍ଗମାନେ, ଚିକେନ ହେଲେ ଆପଣ ତ ଜାଣିଥିବେ ମୁଁ ତ ଖାଲି ଯାହା କୁହନ୍ତୁ ସାଙ୍ଗମାନେ, ରୁଟିକୁ ଚିକେନ ତା ସହିତ ଆଚାର କମ୍ବିନେସନଟା ପୁରା ଆତ୍ମା ଶାନ୍ତି, ମନ ତୃପ୍ତିର ଥିଲା। ସାଙ୍ଗେ ସାଙ୍ଗେ ପେଟ ବାଡେଇ
ସିଧା ବାହାରିଲୁ ଘରକୁ। ତ ସାଙ୍ଗମାନେ, ବାଲିଯାତ୍ରା ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ କମେଣ୍ଟ କରି କହିବେ ଆଉ କାହା ଉପରେ ମିନି ବ୍ଲଗ ଆଣିବା, ତ ମୁଁ ତାରି ଉପରେ ମିନି ବ୍ଲଗଟି ଆଣିବି। ଆଉ ବ୍ଲଗଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ରହୁଛି, ନମସ୍କାର।